ଅଞ୍ଚଳବାସୀଙ୍କୁ ନିବେଦନ କରୁଛି, ବିପୁଳ ସଂଖ୍ୟାରେ ଭୋଟ ଦେଇକରି ମୋତେ ଜୟଯୁକ୍ତ କରନ୍ତୁ। ମୁଁ ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସି 77 ଲାଞ୍ଜିଗଡ଼ବାସୀଙ୍କୁ ମୁଁ ନିବେଦନ କରୁଛି, ଗୁହାର ଜଣାଉଛି, ଆମମାନଙ୍କର ଆଗାମୀ ଯେନ୍ ଇଲେକ୍ସନ ଯେନ୍ ଚାଲିଛି, MP MLA କେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଆମକୁ ଜୟଯୁକ୍ତ କଲେ ଆମର ଯେନ୍ ଲାଞ୍ଜିଗଡ଼ ଯେନ୍ ଆଦିବାସୀ ଅଞ୍ଚଳର ଆମେ ବିକାଶକେ ଆଗକେ ବଢ଼େଇମୁ।
ଆପଣଙ୍କର ପରିଚୟ ଟିକେ ଅଛି।
ମୁଁ ଏକ୍ସ MLA ଶିବାଜୀ ମାଝୀ।
ନିର୍ବାଚନ ମଣ୍ଡଳୀ।
ନିର୍ବାଚନ ମଣ୍ଡଳୀ ଲାଞ୍ଜିଗଡ଼ 77।
ସାର୍, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଆପଣ ଯେଉଁ ପ୍ରାର୍ଥୀ ଭାବେ ଟିକେଟ୍ ହାସଲ କଲେ, ଆପଣଙ୍କର ଫିଲିଂ କାଣା, ସେ ବାବଦରେ କିଛି ଆପଣ କୁହନ୍ତୁ।
ଆମର ବିଶେଷ କରି ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସି ହେଉଛି ଆଦିବାସୀ ଅଞ୍ଚଳ ବହୁତ କରି। ଲାଞ୍ଜିଗଡ଼, ତୁଆମୂଳ ରାମପୁର ସଦର 9ଟା ପଞ୍ଚାୟତ, କିଛି ଜୟପାଟଣା ଅଞ୍ଚଳରେ ବି ଆମର ପାହାଡ଼ିଆ ସାଇଡ଼ରେ ଆମର ଆଦିବାସୀ ଲୋକମାନେ ଅଛନ୍ତି। ଆଜି ଯେନ୍ ଆମର କେନ୍ଦ୍ର ସରକାର, ଯେତେବେଳେ ଆମର ମନମୋହନ ସରକାର ଥିଲେ, ସେତେବେଳେ ଆମର ଆଦିବାସୀମାନଙ୍କ ଲାଗି ଗୋଟେ ଆକ୍ଟ ଆଣିଥିଲେ, ଜଙ୍ଗଲ ଜମି ପଟ୍ଟା, 6ରୁ 7 ମସିହାରେ। ଆଜି ଯେନ୍ ବିଜେଡି ବିଜେପି ସରକାର ଆମର ଆଦିବାସୀମାନଙ୍କ ଲାଗି ଏତେ ଅନ୍ୟାୟ କରୁଛି, ଜଙ୍ଗଲ ଜମି ପଟ୍ଟା ଉଠେଇ ଦେବା ଲାଗି ଯେନ୍ ପ୍ରୟାସ ଚଲେଇଛି, ବିଶେଷ କରି ଆମର ଜଙ୍ଗଲ ଏରିଆରେ ଯେନ୍ ମାନେ ରହୁଛୁ, ମୁଁ ବି ଗୋଟେ ସେ କୁଟିଆ ପରିବାରର, ତ ତାଙ୍କର ମୁଦ୍ଦାକୁ ବେଶ କରି ଆମେ ଅଞ୍ଚଳକୁ ଫୋକସ୍ କରମୁ। ଯେହେତୁ ଆମର ଜଙ୍ଗଲ ଜମି ହେଉଛି ଆମର ଜୀବିକା, ସେଥିରେ ଆମେ ବଞ୍ଚୁଛୁ। ସେଥିପାଇଁ ମୁଁ ବିଶେଷ କରି ଆମର ଆଦିବାସୀ ପରିବାରମାନଙ୍କର ଲାଗି ମୁଁ ସଂଘର୍ଷ କରୁଛି।
ବର୍ତ୍ତମାନ ଆମର ନ୍ୟୁଜ୍ ଚ୍ୟାନେଲ 27 ମାଧ୍ୟମରେ ଆପଣଙ୍କର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାବାସୀଙ୍କୁ ଆପଣ କାଣା ବାର୍ତ୍ତା ଦେବେ?
ମୁଁ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେଇଛି, ଯେନ୍ ବିଗତ କିଛି ଦିନ ପୂର୍ବରୁ ଯେନ୍ ଆମର 4ଟା ଷ୍ଟେଟ୍ରେ ଯେନ୍ ଆମର ଇଲେକ୍ସନ ହେଇଥିଲା, ଯେନ୍ ଆମର ରାହୁଲ ଗାନ୍ଧୀ ଯେନ୍ ନିଷ୍ପତ୍ତି ନେଇକରି ଆମର ଛତିଶଗଡ଼, ମଧ୍ୟପ୍ରଦେଶ ଯେନ୍ ରାଜ୍ୟରେ ଯେନ୍ ଆମର ଚାଷୀମାନକେ, ବିଶେଷ କରି ଆମର କଳାହାଣ୍ଡି ହେଉଛି ଚାଷୀ ଏରିଆ, ଆମର ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସି ବି ଆମର ଚାଷବାସ କରି ଚଲସୁ, ଯେନ୍ କି ଋଣବାଡ଼ ଆଣିକରି ଯେନ୍ ଋଣରୁ ଯେନ୍ ମୁକ୍ତି ଦେଉଛି ଆମର କଂଗ୍ରେସ ସରକାର, ସେଥିପାଇଁ ମୁଇଁ ଓଡ଼ିଶାବାସୀକୁ, ଆମର ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସି ବାସୀକୁ ମୁଇଁ ନିବେଦନ କରୁଛି, ଆଗାମୀ ଦିନରେ କଂଗ୍ରେସ ସରକାର ଆଣବା ଆର୍ ଯେନ୍ ଆମର ଋଣ ବୋଝରେ ଯେନ୍ ଆମେ ଚନ୍ଦି ହେଇଛୁ, ସେ ଋଣ ବୋଝରୁ ଆମେ ମୁକ୍ତି ପାଇବା।
ସାର୍, ଆମେ ଶୁଣିବାକୁ ପାଉଛୁ, ଜାଣିବାକୁ ପାଉଛୁ ଜନସାଧାରଣ ଆଗରେ ବର୍ତ୍ତମାନ ଖାଲି ବିଜେପିର ନାଁ ଆସୁଛି। ଆପଣ ଏମିତି କାଣା ରଣନୀତି ତିଆରି କରିଛନ୍ତି ଯେ ବର୍ତ୍ତମାନ ଏଇ ନିର୍ବାଚନରେ ଆପଣଙ୍କ କଂଗ୍ରେସ ସରକାର ଆସିବା ବୋଲି?
ନା, ବିଜେପି ନାଁଟା ଆସୁଛି, ସେଟା ତାଙ୍କର ଭାଷଣବାଜିରେ ତାଙ୍କର ନାଁ ଆସୁଛି। ଆମ ଜନସାଧାରଣ ପାଇଁ କୌଣସି ଜିନିଷ ବିଜେପି ସରକାର ଏ 5 ବର୍ଷ ଭିତରୁ କିଛି ବେନିଫିଟ ନାଇଁ ଦେବାର, ଖାଲି ଭାଷଣରେ ଏକା ମନକେ ଏଇଟା କରିଛନ୍। ଆର୍ ଯେତେ ଆମର ଗରିବ ଦୁଃଖୀକେ ଯେନ୍ ଯୋଜନା ଆସିଛି ବୋଲିକରି ଯେନ୍ ଜେରକ୍ସ କରି ଯେନ୍ ବିଭିନ୍ନ ପ୍ରକାର ଆମର ଭୋଟର କାର୍ଡଠୁ ଆରମ୍ଭ କରି ସବୁ ଜିନିଷ ଜେରକ୍ସ କରି ଲୋକମାନକେ ପୁରା ବ୍ୟାଙ୍କରେ ହେଉ କି ଯେନେ ବି ହେଉ ପୁରା ଲାଇନ ଲଗେଇ କରି ହତାଶ କରାଉଛି।